ଘୁମୁସର ସ୍ୱର ପକ୍ଷରୁ ଦଣ୍ଡପାଣି ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସର ସ୍ୱର ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ପୂର୍ଣ୍ଣିମା ସାହିତ୍ୟ ଆସର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଶରଣ ଶ୍ରୀକ୍ଷେତ୍ର ମାରଦାଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ବି ପ୍ରକାଶ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ସହିତ ଆଠଗଡ଼ ଓ ଘୁମୁସର ଅଞ୍ଚଳର ଅନେକ କବି ଓ ଲେଖକଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଦଣ୍ଡପାଣି ମହାପାତ୍ର, ମୁଖ୍ୟ ବକ୍ତା ଅନନ୍ତ କର, ସମ୍ମାନିତ ଅତିଥି ପ୍ରଶାନ୍ତ ନନ୍ଦ, ଆବାହକ ଖଲି ପରିଡ଼ା ମଞ୍ଚାସୀନ ଥିବାବେଳେ ରାଇରଞ୍ଜନ ନନ୍ଦ କବିତା ପାଠ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚରଣ ଜେନା, ତ୍ରିନାଥ ପ୍ରଧାନ, ରଞ୍ଜନ ମିଶ୍ର, ମମତା ସୁଆର, ପ୍ରଜ୍ଞା ପ୍ରସାଦ ତଥାଗତ, ନୀଳାଚଳ ପାତ୍ର, କୁନା ସେଠୀ, ଜି ରାଜେଶ୍ୱର ପାତ୍ର, ଶ୍ରୀନିବାସ ପଣ୍ଡା, ତ୍ରିନାଥ ବେହେରା, କାମରାଜୁ, ସନ୍ତୋଷ ପାଢ଼ୀ ଉପସ୍ଥିତ ଥିଲେ। ଏହି ଅବସରରେ ପବିତ୍ରା, ଅଙ୍କିତା, ପବନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA news.